ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳରେ ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ମାଙ୍କ ଚିକିତ୍ସା ପାଇଁ ଟଙ୍କା ରୋଜଗାର କରିବାକୁ ଆସି ଯୌନ ନିର୍ଯାତନାର ଶିକାର ହୋଇଛନ୍ତି ଜଣେ ନାବାଳିକା। ନାବାଳିକା ଜଣକ ଅଞ୍ଚଳର ପରିଚିତ ବ୍ୟକ୍ତିଙ୍କ ପରାମର୍ଶରେ ଭୁବନେଶ୍ୱର ଆସିଥିଲେ। ଟଙ୍କା ରୋଜଗାର କରି ମାଙ୍କୁ ଭଲ କରିବା ନେଇ ମନରେ ଥିଲା ଗଭୀର ଆତ୍ମବିଶ୍ୱାସ। ହେଲେ ନାବାଳିକା ଜଣକ ଭୁବନେଶ୍ୱରରେ ପହଞ୍ଚିବା ପରେ ପରିଚିତ ବ୍ୟକ୍ତି ଜଣକ ତାଙ୍କୁ 1 ଲକ୍ଷ ଟଙ୍କାରେ ଅନ୍ୟ ଜଣଙ୍କୁ ବିକ୍ରି କରି ଦେଇଥିଲେ। ପରେ ସମ୍ପୃକ୍ତ ବ୍ୟକ୍ତି ଜଣକ ନାବାଳିକାଙ୍କୁ ଧରି ଉତ୍ତରପ୍ରଦେଶର ଝାନ୍ସୀ ଯାଇଥିଲେ। ସେଠାରେ କିଣିଥିବା ବ୍ୟକ୍ତି ଜଣକ 3 ମାସ ଧରି ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବା ପରେ ଗର୍ଭ ନଷ୍ଟ କରାଇ ଆଉ ଜଣଙ୍କୁ 50,000 ଟଙ୍କାରେ ବିକ୍ରି କରିଦେଇଥିଲେ। ସେଠାରେ ମଧ୍ୟ ନାବାଳିକା ଜଣକ ବର୍ଷେ ଯୌନ ନିର୍ଯାତନା ଭୋଗିବା ପରେ ବହୁ କଷ୍ଟରେ ଖସି ଆସି କାମାକ୍ଷାନଗର ଥାନାରେ ପହଞ୍ଚି ଘଟଣା ସଂକ୍ରାନ୍ତରେ ଅଭିଯୋଗ କରିଛନ୍ତି। ଏପରିକି କଙ୍କଡ଼ାହାଡ଼ ଥାନା ଅଞ୍ଚଳର ଜଣେ ଦଲାଲ ତାଙ୍କୁ ଚାକିରିରେ ରଖାଇ ଦେବାକୁ କହି ବିକ୍ରି କରିଦେଇଥିବା ନାବାଳିକା ଜଣକ ଅଭିଯୋଗ କରିଛନ୍ତି। ଅଭିଯୋଗର ଗୁରୁତ୍ୱକୁ ଦୃଷ୍ଟିରେ ରଖି କାମାକ୍ଷାନଗର ପୋଲିସ କଙ୍କଡ଼ାହାଡ଼ ଥାନା ଅଞ୍ଚଳର ଦଲାଲକୁ ଧରିବା ପାଇଁ ଉଦ୍ୟମ ଆରମ୍ଭ କରିଥିବା ବେଳେ ଏପରି ଅନେକ ଝିଅଙ୍କୁ ଦଲାଲ ଜଣକ ବିକ୍ରି କରୁଥିବା ଜଣାପଡ଼ିଛି। ଏନେଇ କାମାକ୍ଷାନଗର ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ କାମାକ୍ଷାନଗର ଏସ୍ଡିପିଓ ଚିତ୍ତରଞ୍ଜନ ବେହେରା ତୁରନ୍ତ ଆସାମୀଙ୍କୁ ଧରିବା ପାଇଁ ପୋଲିସ ପଦକ୍ଷେପ ନେଉଥିବା କୁହାଯାଇଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।